ହଠାତ୍ କାହିଁକି ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ? ଏହା ପଛରେ ରହିଛି କି ବିଜେପିର ବଡ଼ ଯୋଜନା? ରାୱତଙ୍କ ଇସ୍ତଫା ପଛରେ ମମତା, ମମତାଙ୍କୁ ଗାଦିଚ୍ୟୁତ କରିବାକୁ କେନ୍ଦ୍ର ବିଜେପିର ଷଡଯନ୍ତ୍ର। ହଠାତ୍ ରାତି ଅଧିଆ କାହିଁକି ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ? ଏହା ପଛରେ ରହିଛି କି କେନ୍ଦ୍ର ବିଜେପିର ବଡ଼ ଯୋଜନା? ମାତ୍ର 4 ମାସ ହେବ ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ରାୱତଙ୍କୁ ନେଇ ଏବେ ବିଜେପିର ରଣନୀତି ଅନେକଙ୍କୁ ଅଛପା ରହିଛି। ତେବେ ଘଟଣା ପଛରେ ରହିଛି ବଡ଼ ରହସ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ରାୱତଙ୍କୁ ମୋହରା ବନାଇଛି ବିଜେପି। ମମତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ନ ଦେବାକୁ ବିଜେପି ରଚିଛି ଏଭଳି ରଣନୀତି। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ ଆସନ୍ତା ନଭେମ୍ବର 5 ସୁଦ୍ଧା ମମତାଙ୍କୁ ବିଧାୟକ ଭାବରେ ନିର୍ବାଚିତ ହେବାକୁ ପଡ଼ିବ। ହେଲେ ନିର୍ବାଚନ ନ କରିବା ପାଇଁ ଯୋଜନା ହୋଇଛି। କୋଭିଡ ଆଳରେ ଉପନିର୍ବାଚନ ନ କରିବା ଚକ୍କରରେ ରହିଛି କେନ୍ଦ୍ର। ଯେଉଁଭଳି ଭାବରେ କେନ୍ଦ୍ର ସରକାର ସାମ୍ବିଧାନିକ ସଂସ୍ଥାକୁ ବ୍ୟବହାର କରୁଛନ୍ତି, ମମତାଙ୍କ କ୍ଷେତ୍ରରେ ଯେ ତାହା ନ ହେବ କହିହେବ ନାହିଁ। ରାୱତଙ୍କ ଇସ୍ତଫାକୁ ସହଜରେ ଗ୍ରହଣ କରିନାହାନ୍ତି ଉତ୍ତରାଖଣ୍ଡ କଂଗ୍ରେସ। ଦଳର ନେତା କରଣ ମାହାରା କହିଛନ୍ତି, କେନ୍ଦ୍ର ବିଜେପି ନେତା ରାୱତ ବଳି ପଡ଼ିଯାଇଛନ୍ତି କେବଳ ମମତାଙ୍କ ପାଇଁ। ମମତା ସିଧା ମୋଦିଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଆଉ ମୋଦି ବି କାହାରି ଚ୍ୟାଲେଞ୍ଜକୁ ସହଜରେ ଗ୍ରହଣ କରିବା ବ୍ୟକ୍ତି ନୁହନ୍ତି। ଫଳରେ ଏଭଳି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ମମତାଙ୍କୁ ଅକଳରେ ପକାଇବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଉଭୟ ତୀରଥ ଓ ମମତାଙ୍କ ସ୍ଥିତି ସମାନ। ଉଭୟେ ଉପନିର୍ବାଚନକୁ ଯିବା କଥା। ସେପ୍ଟେମ୍ବର 10 ଭିତରେ ଯେକୌଣସି ମତେ ତୀରଥଙ୍କୁ ବିଧାୟକ ଭାବରେ ନିର୍ବାଚିତ ହେବାକୁ ପଡ଼ିବ। ହେଲେ କୋଭିଡ ବାହାନାରେ ସେ ନିର୍ବାଚନକୁ ଯିବେ ନାହିଁ। ସେହିପରି ଯଦି ଆସନ୍ତା 4 ମାସ ମଧ୍ୟରେ ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ଉପନିର୍ବାଚନ କରିବେ ନାହିଁ, ତେବେ ମମତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ତାଙ୍କ ଦଳର ଅନ୍ୟ କେହି ବିଧାୟକ ଏହି ପଦରେ ବସିବେ। Bureau report, Odisha Reporter.